ହ୍ୟାଲୋ ଲର୍ଣ୍ଣର୍ସ, ତୁମମାନଙ୍କ ଏକ୍ଜାମ୍ ତ ଆଉ ଖୁବ୍ କମ୍ ଦିନ ରହିଲା। ପ୍ରାୟ ଏଇ ସେମିଷ୍ଟର ଏକ୍ଜାମ୍ ଜୁନ୍ ମାସରେ ହିଁ ହେବ। ତେଣୁ ଏଇଟା ବାକି ଥିଲା, Narratives of Travellers Considered. So this essay is written by Samuel Johnson. ଆଜି ସେଇଟା ଡିସ୍କସ୍ କରିବା। So first you should know what is narrative. Narrative ମାନେ ତୁମେ କ'ଣ ଜାଣ? ନ୍ୟାରେଟ୍ କରିବା ମାନେ କ'ଣ? ବର୍ଣ୍ଣନା କରିବା। So narrative means description of events in a story. ଗୋଟେ ଷ୍ଟୋରି ବା ଗୋଟେ କାହାଣୀରେ ବର୍ଣ୍ଣନା କରିବା, ବିଭିନ୍ନ ଇଭେଣ୍ଟକୁ ବର୍ଣ୍ଣନା କରିବାକୁ ନ୍ୟାରେଟିଭ୍ କୁହାଯାଏ। ଅଫ୍ ଟ୍ରାଭେଲର୍ସ କନସିଡର। ଟ୍ରାଭେଲର ମାନେ କ'ଣ? ତ ବେସିକାଲି କହିବାକୁ ଗଲେ ଏଇ ଏସେରେ ସାମୁଏଲ ଜନସନ୍ କାହା ବିଷୟରେ ଡିସ୍କସନ୍ କରିଛନ୍ତି? ଆମର ଯେଉଁ ସବୁ ଟ୍ରାଭେଲ୍ ଷ୍ଟୋରି ରହିଲା ବା ଭ୍ରମଣ କାହାଣୀ ରହିଲା, ସେଇ ଭ୍ରମଣ କାହାଣୀ କେମିତିକା ହେବା ଦରକାର, ସେଇ ବିଷୟରେ ସମାଲୋଚନା କରିଛନ୍ତି। ଅନ୍ୟ ସବୁ ଯେଉଁ ଲେଖକ ଥିଲେ ସେଇ ସମୟର, ଯେଉଁମାନେ ଭ୍ରମଣ କାହାଣୀ ସବୁ ଲେଖୁଥିଲେ, ସେମାନଙ୍କୁ ଆଲୋକପାତ କରିଛନ୍ତି, ତାଙ୍କ ଲେଖା ବିଷୟରେ ସମାଲୋଚନା କରିଛନ୍ତି। So this is just like a critical analysis, right? So ଦେଖିବା ଏଥିରେ କ'ଣ ସେ କହିଛନ୍ତି। ଫାଷ୍ଟ ଆମେ ଜାଣିବା about Samuel Johnson. Samuel Johnson, a towering literary figure of 18th century. ତାମାନେ କ'ଣ? ସିଏ ଥିଲେ ଅଷ୍ଟାଦଶ ଶତାବ୍ଦୀର ଜଣେ prominent figure. He was a man of remarkable versatility. ତେଣୁ ସେ ଗୋଟେ ସିଙ୍ଗିଲ୍ ପର୍ସନ୍ ନଥିଲେ କି ଖାଲି ସିଏ ଏସେ ଲେଖୁଥିଲେ। ସେ କ'ଣ ଥିଲେ? ଭର୍ସାଟିଲିଟି। ଭର୍ସାଟିଲିଟି ମାନେ ଭେରାଇଟି ଅଫ୍ ଟ୍ୟାଲେଣ୍ଟ ତାଙ୍କର ଥିଲା। He excelled as a poet. ସେ ଜଣେ ପୋଏଟ୍ ଥିଲେ, ଗୋଟେ ଲେକ୍ସିକୋଗ୍ରାଫର ଥିଲେ। କହିଛି ତୁମକୁ, lexicographer means someone who writes and edits dictionary. ଯେଉଁମାନେ ଡିକ୍ସନାରୀ ଲେଖନ୍ତି, ତାଙ୍କୁ କୁହନ୍ତି lexicographer. He was an essayist, moralist, literary critic, biographer, editor and playwright. ତେଣୁ ସେ ଜଣେ କବି, ଲେଖକ, କ୍ରିଟିକ୍, କ୍ରିଟିକ୍ ମାନେ ସମାଲୋଚକ ତଥା ସମ୍ପାଦକ ମଧ୍ୟ ଥିଲେ। ଡେସ୍ପାଇଟ୍ his personal difficulties, ତାଙ୍କର କ'ଣ, ତାଙ୍କ ଦେହ ଅସୁସ୍ଥ ରହୁଥିଲା, ତାଙ୍କର କିଛି ରୋଗ ଥିଲା, ତା ସହିତ ତାଙ୍କର ବହୁତ ପୁଅର୍ କଣ୍ଡିସନ୍ ଥିଲା, ତଥାପି he was a key figure in the literary world of his time, which is known as the Age of Johnson. ଏତେ ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସିଏ ସେତେବେଳେ ସମୟରେ ଜଣେ ପ୍ରମୁଖ, ଜଣେ ପ୍ରତିଭାବାନ ଲେଖକ ଥିଲେ, ଯାହାଙ୍କ ଏଜ୍କୁ କୁହାଯାଏ କ'ଣ? The Age of Johnson. So a travel narrative is a written document. ତ ମୁଁ କହିଲି ନା, ଏଇଠି ଟ୍ରାଭେଲ୍ ନ୍ୟାରେଟିଭ୍ ବିଷୟରେ କୁହାଯିବ। So what is a travel narrative? A travel narrative is a written account of a journey that provides information on various characteristic of an area. ତାମାନେ କ'ଣ? ଟ୍ରାଭେଲ୍ ନ୍ୟାରେଟିଭ୍ ହେଉଛି ଗୋଟେ ରାଇଟିଂ ବା ଗୋଟେ ପ୍ରକାର ଲେଖା, ଯେଉଁଥିରେ କି ଗୋଟେ ପର୍ଟିକୁଲାର ପ୍ଲେସ୍ର ବିଭିନ୍ନ ବିଭିନ୍ନ ଇନଫର୍ମେସନ୍ ଦିଆଯାଇଥାଏ। କୌଣସି ଗୋଟେ ଜାଗା, କୌଣସି ଗୋଟେ ସ୍ଥାନ, ଗୋଟେ ଦର୍ଶନୀୟ ସ୍ଥାନ ହେଉ, ଗୋଟେ ଐତିହାସିକ ସ୍ଥଳ ହେଉ, ସେଇ ବିଷୟରେ ବିଭିନ୍ନ ଇନଫର୍ମେସନ୍ ଆମକୁ ସେଇ ଲେଖାରୁ ମିଳିଥାଏ। Samuel Johnson had a critical perspective on travel narrative. Samuel ଜନସନଙ୍କର ତାଙ୍କ ନିଜର ଗୋଟେ ଆପ୍ରୋଚ୍, ନିଜର ଗୋଟେ ପର୍ସପେକ୍ଟିଭ୍ ଅଲଗା ଥିଲା। କ'ଣ ଥିଲା? That is still relevant today. What is the meaning of relevant? Relevant ମାନେ ମିନିଂଫୁଲ୍, ଯାହାର କି ମହତ୍ତ୍ୱ ଆଜି ମଧ୍ୟ ରହିଛି। ହି ବିଲିଭ୍ଡ that, ସିଏ ବିଶ୍ୱାସ କରୁଥିଲେ ଯେ successful writing should teach or entertain their readers. ସେ କହୁଥିଲେ କି ଗୋଟେ ସଫଳ ଭ୍ରମଣ କାହାଣୀ ବା ଗୋଟେ ସଫଳ ଲେଖା ତାକୁ କହିବା, ଯିଏକି ରିଡର୍ସମାନଙ୍କୁ ଶିକ୍ଷା ଦେଉଥିବ, ତା ସହିତ ମନୋରଞ୍ଜକ ହେଉଥିବ। ତେଣୁ ରିଡର୍ସ ମାନେ ଯେମିତି ଏନଗେଜିଂ ହେଉଥିବେ, ତାଙ୍କୁ ପଢ଼ିବାକୁ ଉତ୍ସୁକତାର ସହିତ ପଢ଼ୁଥିବେ। They could do this by sharing interesting things. କେମିତି ଜଣେ ରିଡର ଗୋଟେ ଷ୍ଟୋରିକୁ ସକ୍ସେସଫୁଲ୍ କରିପାରିବ? ବାଇ ସେୟାରିଂ ଇଣ୍ଟରେଷ୍ଟିଂ ଥିଙ୍ଗ। ସିଏ ଇଣ୍ଟରେଷ୍ଟିଂ ମାନେ ଆନନ୍ଦଦାୟକ, ଲୋକମାନଙ୍କୁ ଆମୋଦ କରିବା ପାଇଁ ବିଭିନ୍ନ ଇଣ୍ଟରେଷ୍ଟିଂ ଥିଙ୍ଗ ସେଥିରେ ଆଡ଼୍ କରିପାରିବ। ଆଉ କ'ଣ କରିପାରିବ? About other cultures or comparing them to the writer's own culture. ତାମାନେ କ'ଣ ହେଲା? ତେଣୁ ଗୋଟେ ରାଇଟର ଯିଏ, ତାକୁ କ'ଣ କରିପାରିବ? ଇଣ୍ଟରେଷ୍ଟିଂ କରିପାରିବ ସେ କାହାଣୀକି। କେମିତି? ସେଥିରେ ସବୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେବ ସେଇ ଷ୍ଟୋରି, ସେଇ ପ୍ଲେସ୍ ଉପରେ। ତା ସହିତ ସେଇ ଲେଖାରେ ସେ ଯେଉଁ ବିଷୟରେ କହୁଛି, ଯେଉଁ ସ୍ଥାନ ବିଷୟରେ ବର୍ଣ୍ଣନା କରୁଛି, ସେଇ ସ୍ଥାନର କଲଚର୍ ବିଷୟରେ ଲେଖିବ। ମନେକର ମୁଁ ଏଇନାକେ ଆସାମର ଲୋକମାନଙ୍କ ବିଷୟରେ ଲେଖିବି, ଆସାମର ଚଳଣି, ଆସାମର କଲଚର୍ ଲେଖିବି। ତା ସହିତ ମୁଁ ମୋ ନିଜ କଲଚର୍ ଉପରେ ବି ଦର୍ଶେଇବି, କମ୍ପାରିଜନ୍ କରିବି, ଓଡ଼ିଶାର କଲଚର୍ କ'ଣ, ଆସାମର କଲଚର୍ କ'ଣ। ଲୋକମାନଙ୍କୁ ଇଣ୍ଟରେଷ୍ଟ ଲାଗିବ, ଆରେ ଆରେ, ଆମର ଏଠି ଏମିତି ହେଉଛି, ତାଙ୍କର ସେଠି ଏମିତି ହେଉଛି। However, Johnson criticized many travelogues. ତଥାପି ଜନସନ୍ ଯିଏ ବହୁତ ଗୁଡ଼ିଏ ଟ୍ରାଭେଲଗ୍, ବହୁତ ଗୁଡ଼ିଏ ଭ୍ରମଣ କାହାଣୀକୁ କ୍ରିଟିସାଇଜ୍ କରିଛନ୍ତି। କାହିଁକି? Because they didn't have enough specific details. କାରଣ ସେହିସବୁ କାହାଣୀମାନଙ୍କରେ ସ୍ପେସିଫିକ୍ ଡିଟେଲ୍ସ ନାହିଁ, ଯେଉଁ ସବୁ ଆବଶ୍ୟକୀୟ ତଥ୍ୟ ରହିବା ଦରକାର ସେସବୁ ନାହିଁ, କିମ୍ବା or had too many unimportant details, କିମ୍ବା ଗୋଟେ ଗୋଟେକରେ ଅନ୍ନେସେସରି, ଅଦରକାରୀ, ଫାଲତୁ ଇନଫର୍ମେସନ୍ ରହିଛି। He felt that these kinds of stories didn't help the reader to learn much. ସେ କ'ଣ ଭାବୁଥିଲେ କି ଏଇ ପ୍ରକାର ଲେଖା ଜଣେ ଶିକ୍ଷାର୍ଥୀ, ଜଣେ ବିଦ୍ୟାର୍ଥୀ ବା ଜଣେ ପାଠକଙ୍କୁ କିଛି ସହଯୋଗ କରିପାରିବ ନାହିଁ। Johnson himself wrote a travel story. Johnson ନିଜେ ମଧ୍ୟ ଗୋଟେ ଟ୍ରାଭେଲ୍ ଷ୍ଟୋରି ଲେଖିଥିଲେ। ତା ନେମ୍ ହେଉଛି କ'ଣ? A Journey to the Western Island of Scotland. ତେଣୁ ତାଙ୍କର ଯେଉଁ ସ୍କଟଲ୍ୟାଣ୍ଡକୁ ଯେଉଁ ଦୁର୍ଗମ ଯାତ୍ରା ଥିଲା, ସେଇ ସଫରରେ ଯାହା ଯାହା ସିଏ ସବୁ ଭୋଗିଥିଲେ, ସେଇ ବିଷୟରେ ସେଥିରେ ଲେଖିଛନ୍ତି। In this story, he mixed fact with his own thought and feeling. Fact means information. ସେ ସେଇ ସ୍କଟଲ୍ୟାଣ୍ଡ ବିଷୟରେ ଇନଫର୍ମେସନ୍ ଦେଇଛନ୍ତି, ତା ସହିତ ନିଜର ଭାବନା, ନିଜର ଅନୁଭବକୁ ନେଇକି ମଧ୍ୟ ଲେଖିଛନ୍ତି। This approach let him share his experiences and also give his opinions about the places he visited. ସେ ସେଥିରେ କ'ଣ ଲେଖିଛନ୍ତି? ଯେଉଁ ପ୍ଲେସ୍କୁ ଭିଜିଟ୍ କରିଛନ୍ତି, ସେଇ ପ୍ଲେସ୍ ବିଷୟରେ ଲେଖିଛନ୍ତି, ନିଜର ମନ୍ତବ୍ୟ, ନିଜର ମତାମତ ସେ ସେଇଠି ମତପୋଷଣ କରିଛନ୍ତି। His writing style was a mix of memoir, non fiction and even some made up part. ତାଙ୍କର ଲେଖାଟା କେଉଁ ପ୍ରକାର ଥିଲା? Style of mix up. Mix up ମାନେ ଗୋଟେ ମିକ୍ସଚର୍ ଥିଲା। ମେମୋୟର ମିନ୍ସ କ'ଣ? ମେମୋୟର ମିନ୍ସ ଯେଉଁଥିରେ ନିଜର ସବୁ ମେମୋରିକୁ, ପର୍ସନାଲ୍ ମେମୋରି ଲେଖାଯାଏ, ସେଇଟାକୁ ମେମୋୟର କୁହନ୍ତି। ତାଙ୍କ ଲେଖାଟା କେବଳ ମେମୋୟର ନଥିଲା, ମେମୋୟର ଥିଲା, ନନ୍ ଫିକ୍ସନ୍। ନନ୍ ଫିକ୍ସନ୍ ମାନେ ଯେଉଁ ଲେଖା କାହାଣୀ ହେଇନଥିବ। କାହାଣୀ ହେଲେ ସେଟାକୁ ଫିକ୍ସନାଲ୍ କୁହାଯାଏ, ଯଦି ବାସ୍ତବଧର୍ମୀ ହେଇଥିବ ସେଟାକୁ ନନ୍ ଫିକ୍ସନ୍ କୁହାଯାଏ। And even some made up of part. ଆଉ କ'ଣ କିଛି କିଛି ତିଆରି କରିଥିଲେ କାହାଣୀ, ମାନେ ଲୋକଙ୍କୁ ଏନଗେଜ୍ କରିବା ପାଇଁ, ପାଠକମାନଙ୍କୁ ବାନ୍ଧି ରଖିବା ପାଇଁ କିଛି କିଛି ଛୋଟ ଛୋଟ କାହାଣୀ ଦେଇଥିଲେ, କିଛି କିଛି ନିଜର ଆତ୍ମାନୁଭୂତି ଲେଖିଥିଲେ, ତା ସହିତ କ'ଣ କିଛି ବାସ୍ତବଧର୍ମୀ କଥା ମଧ୍ୟ ଲେଖିଥିଲେ। So Johnson's ideas about travel writing were part of a larger trend in the 1700s. ସେଇ ଶତାବ୍ଦୀର ବା ସପ୍ତଦଶ ଶତାବ୍ଦୀର ଜନସନଙ୍କ ଲେଖା ଗୁଡ଼ାକ, ଜନସନଙ୍କ ଆଇଡ଼ିଆଜ୍ ଗୁଡ଼ାକ ଥିଲା କ'ଣ? ଲାର୍ଜର ଟ୍ରେଣ୍ଡ ଥିଲା, ଲୋକମାନେ ପସନ୍ଦ କରୁଥିଲେ। ଡ୍ୟୁରିଂ this, ସେଇ ସମୟରେ many people were interested in learning about the world and its different culture. ସେତେବେଳେ ନୂଆ ନୂଆ କରି ଆମର ସବୁ mode of transportation change ହେଇଥିଲା, ଲୋକମାନେ ବିଭିନ୍ନ ଜାଗାକୁ ଯାଇପାରୁଥିଲେ, କିମ୍ବା ଯେଉଁମାନେ ଯାଇ ନପାରୁଥିଲେ ସେମାନଙ୍କର ଆଗ୍ରହ ଥିଲା ମାନେ ଆମ ଦୁନିଆଠୁ ବାହାର ଦୁନିଆରେ କ'ଣ ଘଟୁଛି। ତାମାନେ କ'ଣ, ସେତେବେଳେ ଲୋକମାନେ ଜାଣିବାକୁ ଚାହୁଁଥିଲେ ଏଇ ସ୍ଥାନ ବ୍ୟତୀତ ପୃଥିବୀର ବିଭିନ୍ନ ସ୍ଥାନରେ ଲୋକମାନଙ୍କ ଚଳଣି କ'ଣ, ସେଠିକାର ଜାଗା ବିଷୟରେ, ସେଠିକାର ଲୋକମାନଙ୍କର ଦୈନନ୍ଦିନ ଜୀବନ ହେଉ, ସେ ଅନ୍ୟାନ୍ୟ ସବୁ ବିଷୟରେ ଜାଣିବା ପାଇଁ ଲୋକମାନେ ବେଶୀ ଆଗ୍ରହ ପ୍ରକାଶ କରୁଥିଲେ। ତେଣୁ ସେତେବେଳେ ଟ୍ରାଭେଲ୍ ରାଇଟିଂର ଗୋଟେ ଟ୍ରେଣ୍ଡ ଚାଲିଥିଲା। So travel writing became very popular. Johnson's writing is special because it combines factual informations with personal reflection. ଜନସନଙ୍କ ରାଇଟିଂଟା very special ଥିଲା। କାହିଁକି? କାହିଁକି ନା ତାଙ୍କ କାହାଣୀ it was a mix up of memoir, non fiction and some made up of part. ତାମାନେ କ'ଣ, ସେଥିରେ ଫ୍ୟାକ୍ଚୁଆଲ୍ ଇନଫର୍ମେସନ୍ ରହୁଥିଲା, ସେଇ ପ୍ଲେସ୍ ଉପରେ ଇନଫର୍ମେସନ୍ ରହୁଥିଲା ବା କିଛି ଫ୍ୟାକ୍ଟ ରହୁଥିଲା, ତା ସହିତ ନିଜର ବ୍ୟକ୍ତିଗତ ଅନୁଭୂତି ମଧ୍ୟ ଲେଖୁଥିଲେ। ତେଣୁ ଲୋକମାନେ ଭଲ ପାଉଥିଲେ ପଢ଼ିବା ପାଇଁ। This makes it both interesting and informative. ଯେଉଁଟାକି ଲୋକମାନଙ୍କୁ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଲାଗୁଥିଲା, ଆଉ ମଧ୍ୟ ଲୋକମାନେ କିଛି ଶିଖିପାରୁଥିଲେ। ସବୁବେଳେ ଜନସନ୍ ସେଇ କଥା କହୁଥିଲେ କି ଗୋଟେ ସଫଳ କାହାଣୀ ସେ ଲୋକମାନଙ୍କୁ କିଛି ଶିଖେଇବା ଦରକାର, ତା ସହିତ ଏଣ୍ଟରଟେନ୍ କରିବା ଦରକାର। There are different kind of travel writing. Some stories are about exciting adventures, while others are like personal diary. ତେଣୁ ବିଭିନ୍ନ ପ୍ରକାର ଟ୍ରାଭେଲ୍ ଷ୍ଟୋରି ଥାଏ। ଆଡ଼ଭେଞ୍ଚର ମିନ୍ସ ଗୋଟେ ଦୁଃସାହସିକ କାହାଣୀ, ଗୋଟେ ସମୁଦ୍ର ଭିତରକୁ କିଏ ଯାତ୍ରା କରୁଛି, କିଏ ମାଉଣ୍ଟେନ୍ ରେଞ୍ଜକୁ ଯାଉଛି, ଆଉ କ'ଣ କିଛି ଗୋଟେ ପର୍ସନାଲ୍ ଡାଏରୀ, ଗୋଟେ ଲେଖକ ସେଇଠିକି ଯାଇଥିବ, ତାଙ୍କ ସହିତ କ'ଣ କ'ଣ ଘଟିଥିବ, right, like this. So in summary, Samuel Johnson had some thoughts about what makes good travel writing. ତେଣୁ ସାମୁଏଲ ଜନସନଙ୍କୁ ସମରି କହିବାକୁ ଗଲେ ଏଇଥିରେ କ'ଣ ଲେଖିଛନ୍ତି? ଗୋଟେ ଗୁଡ୍ ଟ୍ରାଭେଲ୍ ରାଇଟିଂ କେମିତି କରାଯାଇପାରିବ, ଗୋଟେ ସଫଳ ଭ୍ରମଣ କାହାଣୀ କିପରି କମ୍ପୋଜ୍ କରାଯାଇପାରିବ। He believed that these stories should teach or entertain readers. ସେ କ'ଣ କହୁଥିଲେ? ସବୁବେଳେ ଗୋଟେ ସଫଳ କାହାଣୀ ସିଏ ହେବା ଉଚିତ ଯିଏକି ପାଠକମାନଙ୍କୁ କିଛି ଶିଖିବାକୁ ମିଳୁଥିବ, ତା ସହିତ ଏଣ୍ଟରଟେନ୍ ମଧ୍ୟ କରୁଥିବ।
ଅଫରିଂ ଦେମ୍, ତାଙ୍କୁ କ'ଣ ଅଫର୍ କରୁଥିବ? A glimpse into the lives and cultures of people from different parts of the world. ତାମାନେ କ'ଣ? ମୁଁ ଯଦି ସେ ଟ୍ରାଭେଲ୍ ଷ୍ଟୋରି ପଢ଼ୁଛି, ତାହେଲେ କେବଳ କ'ଣ ମୁଁ ଅନେକ କଥା ଜାଣିପାରୁଛି ତା ନୁହେଁ। ମୁଁ ଓଡ଼ିଶାର ହେଇ ମଧ୍ୟ ମୁଁ ଯଦି ଏଇନା ଆମେରିକାନର କଲଚର୍ ପଢ଼ୁଛି ବା ଗୋଟେ ପଢ଼ୁଛି, ଆମର ମାଲେସିଆର କାହାଣୀ ପଢ଼ୁଛି ବା ସୁଇଜରଲ୍ୟାଣ୍ଡର କାହାଣୀ ପଢ଼ୁଛି, କେବଳ ମୁଁ ନିଜ କଲଚର୍ ସହିତ ବଞ୍ଚୁନି, ସେଇ ଦେଶର କଲଚର୍ ସହିତ ଜାଣ ମୁଁ କିଛି କ୍ଷଣ ପାଇଁ ବଞ୍ଚିପାରୁଛି। ତାମାନେ କ'ଣ? ଆମେ ବିଭିନ୍ନ କଲଚର୍ ବିଷୟରେ ଜାଣିପାରୁଛେ, ବିଭିନ୍ନ ଲୋକମାନଙ୍କ ବିଷୟରେ ଜାଣିପାରୁଛେ ଏଇ ଟ୍ରାଭେଲଗ ସବୁ ପଢ଼ିବା ଦ୍ୱାରା। So Johnson's work stands out as a shining example of the potential of travel literature to both inform and inspire. ତେଣୁ ଜନସନଙ୍କ ୱାର୍କ ଆଜି ମଧ୍ୟ ଗୋଟେ ସାଇନିଂ ଏକ୍ଜାମ୍ପଲ୍, ମାନେ ଆଜି ମଧ୍ୟ ଗୋଟେ ଜ୍ୱଳନ୍ତ କିମ୍ବଦନ୍ତୀ ହେଇକି ରହିଛି, ଗୋଟେ ମାଇଲଷ୍ଟୋନ୍ ହେଇକି ରହିଛି। କେଉଁଥିରେ? ଗୋଟେ ଟ୍ରାଭେଲ୍ ଲିଟରେଚରରେ ବା ଏଇ ଭ୍ରମଣ ସାହିତ୍ୟରେ, ଯିଏକି ଲୋକମାନଙ୍କୁ ବୋଥ୍ ଇନଫର୍ମ କରିବ and also inspire. That means it will both teach and entertain its readers. ଭାବୁଛି ତୁମେମାନେ ବୁଝିପାରିଥିବ। ଯଦି କାହାର କେଉଁଥିରେ ଡାଉଟ୍ ଥାଏ, ମୋତେ କମେଣ୍ଟ ଲେଖିଲେ ମୁଁ ସେଟାକୁ କ୍ଲିଅର୍ କରିବି। ଧନ୍ୟବାଦ।